ବିଜୟ ସେତୁପତିଙ୍କ ନାଁରେ କାଷ୍ଟିଂ କାଉଚ୍। ଯୁବତୀଙ୍କୁ ଫେବର୍ ମାଗୁଥିଲେ ବିଜୟ। ଆସିଲା ଯୌନ ଶୋଷଣର ସାଂଘାତିକ ଅଭିଯୋଗ। ବିବାଦରେ ତାମିଲ ସୁପରଷ୍ଟାର। 2 ଲକ୍ଷ ଟଙ୍କା ବଦଳରେ ସେ ଫେବର୍ ମାଗୁଥିବା ସୋସିଆଲ ମିଡିଆରେ ଅଭିଯୋଗ କଲେ ଜଣେ ଯୁବତୀ। ରମ୍ୟା ମୋହନ ନାମକ ଜଣେ ଯୁବତୀ ଆଣିଛନ୍ତି ଏହି ଗୁରୁତର ଅଭିଯୋଗ। ବିଜୟ ସେତୁପତି ତାଙ୍କର ଜଣେ ଚିହ୍ନା ଜଣା ଝିଅକୁ ସେକ୍ସୁଆଲ ହାରାସମେଣ୍ଟ କରିଥିବା ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି। ରମ୍ୟା କହିଛନ୍ତି, ବିଜୟ ଯେଉଁ ଝିଅକୁ ହାରାସମେଣ୍ଟ କରିଛନ୍ତି ସେ ବି ଜଣେ ପପୁଲାର ଚେହେରା। ତାଙ୍କୁ ଜୋର ଜବରଦସ୍ତି ଏମିତି ଏକ ଦୁନିଆକୁ ଟାଣି ନିଆଗଲା, ଯେଉଁଥିପାଇଁ ସେ କେବେ ପ୍ରସ୍ତୁତ ନଥିଲେ। ଅଭିନେତା ବିଜୟ ସେତୁପତି ବର୍ଷ ବର୍ଷ ହେଲା ସେ ଝିଅର ଫାଇଦା ଉଠାଇଥିଲେ। 2 ଲକ୍ଷ ଟଙ୍କା ବଦଳରେ ଫେବର୍ ମାଗୁଥିଲେ, ତାଙ୍କର ଯୌନ ଶୋଷଣ କରିଥିଲେ। ହେଲେ ସୋସିଆଲ ମିଡିଆରେ ନିଜକୁ ସାଧୁ ସନ୍ଥ ଦେଖାଇ ହେଉଛନ୍ତି, ଆଉ ମିଡିଆ ବି ଏମିତି ଲୋକଙ୍କୁ ପୂଜା କରୁଛି। ଏବେ ସେ ଝିଅ ରିହାବ ସେଣ୍ଟରରେ ଅଛି। ଏହା କେବଳ ଗୋଟିଏ ଝିଅର କାହାଣୀ ନୁହେଁ, ଏମିତି ଆହୁରି ଅନେକ ଝିଅ ଅଛନ୍ତି। ହେଲେ କିଏ ସେ ଝିଅ, ସେ ବିଷୟରେ କିଛି ଲେଖିନଥିଲେ ରମ୍ୟା। ତେବେ କିଛି ଘଣ୍ଟା ପରେ ଏହି ପୋଷ୍ଟ ଡିଲିଟ୍ ହୋଇଯାଇଥିଲା। ବର୍ତ୍ତମାନ ଏହି ଘଟଣାରେ ମୁହଁ ଖୋଲିଛନ୍ତି ଅଭିନେତା ବିଜୟ ସେତୁପତି। ସବୁ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ବିଜୟ କହିଛନ୍ତି, ଯିଏ ବି ମୋତେ ଜାଣନ୍ତି ସେମାନେ ଏକଥା ଶୁଣିଲେ ହସିବେ। ମୁଁ ଏମିତି ମିଛ ଅଭିଯୋଗରେ ଆଦୌ ଚିନ୍ତିତ ନୁହେଁ। କେବଳ ଫେମ୍ ପାଇଁ ସେ ଝିଅ ଏମିତି କହୁଛି। ଏଇ କିଛି ମିନିଟ୍ର ଫେମ୍ ତାଙ୍କୁ ଏନ୍ଜୟ କରିବାକୁ ଦିଅ। ଏପରିକି ସାଇବର କ୍ରାଇମ୍ ସେଲ୍ରେ ସେ ଏନେଇ ଅଭିଯୋଗ କରିଥିବା କହିଛନ୍ତି ଅଭିନେତା ବିଜୟ ସେତୁପତି। Bureau report, OTV.